ହରେ କୃଷ୍ଣ, ଜୟ ସୀତାରାମ। ମୁଁ ଆକ୍ଚୁଆଲି ଯେଉଁ ଭିଡ଼ିଓଟା ଆଜି ଏବେ ଅପଲୋଡ଼ କରୁଛି, ସ୍ପେଶିଆଲି କି ଭିଡ଼ିଓଟା ପାଇଲ୍ସ ଯେଉଁମାନଙ୍କୁ ହେଇଛି ସେମାନଙ୍କ ପାଇଁ ଏ ଭିଡ଼ିଓଟା। ଆକ୍ଚୁଆଲି ମୋର ବି ଦିନେ ପାଇଲ୍ସ ହେଇଥିଲା। ଏଇ 2019 ସେପ୍ଟେମ୍ବର ମାସରୁ ମୋର ପାଇଲ୍ସ ବାହାରିଲା। ମୁଁ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଲି। ସେ କହିଲା, ସେ ଲୋକ ପାଖକୁ ଯାଆନ୍ତୁ। ଗୋଟେ ଚିପିଲି, ଆମର ଇଏ ସମ୍ବଲପୁର ଡିଷ୍ଟ୍ରିକ୍ଟ ଚିପିଲିମାରେ ଗୋଟେ ଜଣେ ବ୍ୟକ୍ତି ଅଛି, ତାଙ୍କ ପାଖକୁ ଗଲି। ତାଙ୍କ ପାଖରୁ ସେ କିଛି ଦେଲେ ଆୟୁର୍ବେଦିକ ମେଡ଼ିସିନ ପ୍ଲସ୍ ଗୋଟେ ମଲମ ଭଳିଆ ଦେଲେ। ତାକୁ ଖାଇଲି, ମେଡ଼ିସିନଟା ଖାଇଲି, ମଲମଟା ଲଗେଇଲି। ତା ଦ୍ୱାରା କିଛି ମୋତେ ସୁଫଳ ମିଳିଲା ନାହିଁ। ଜଣେ କହିଲା କଦଳୀ ସହିତ ଜଣେ ମେଡ଼ିସିନ କ'ଣ ଦେଉଛନ୍ତି ଗୋଶାଳା, ଆମର ଗୋଶାଳା ଏଠି ଅଛି ପାଖରେ ଗୋଟେ ଜାଗା, ସେ ଜାଗାରୁ ଜଣଙ୍କ ପାଖରୁ ଆଣିକି ଖାଇଲି ସୂର୍ଯ୍ୟ ଉଦୟ ପୂର୍ବରୁ ଯାଇକି। ତା ଦ୍ୱାରା ମଧ୍ୟ ସିଏ କିଛି କାମ ଦେଲାନି। ପୁଣି ଯେଉଁ କଥା ସେଇ କଥା, ପାଇଲ୍ସ ସେମିତି ରହିଲା। ଆଉ ଜଣେ ମୋତେ କହିଲା, ଆଜ୍ଞା, ରାମଦେବ ବାବା କହିଛନ୍ତି କଦଳୀ ସହିତ କର୍ପୂର ମିଶେଇକି ଗୋଟା ଗିଳିକି ଖାଇଲେ ପାଇଲ୍ସ କମିଯିବ। ତା ମଧ୍ୟ କଲି, କମିଲାନି। ତେଣୁ ମୁଁ ଜଣେ ଆସୁଥିଲି, ମୋତେ ଏମିତି ଗୋଟେ ବୃଦ୍ଧ ସାଧୁ ଜଣେ ବାଟରେ ଯାଉଥିଲେ। ମୁଁ ତାଙ୍କୁ କହିଲି ବସେଇକି ନେଇଯିବି ଗାଡ଼ିରେ, ବାଇକ୍ରେ। ତାପରେ ସିଏ ଏମିତି କଥା ହେଇକି ଆସିଲା। ମୁଁ ଯେତେବେଳେ ଜୟ ଶ୍ରୀରାମ କହିଲି, ସିଏ ବହୁତ ଖୁସି ହେଇଗଲେ। ସିଏ ଯେହେତୁ ପ୍ରାୟ ରାମଙ୍କର ଭକ୍ତ। ତାପରେ ସେଇଠୁ ଯିବା ସମୟରେ ମୋତେ କହିଲେ, ତୁମର ନାଁ କ'ଣ ପଚାରିଲି, କହିଲି ମୋ ନାଁ ହେକା କହିଲି। ତାପରେ ସେ ମୋତେ କହିଲେ, ବାବା, ତୁମକୁ ଗୋଟେ ମେଡ଼ିସିନ ଦେବି, ସେଇଟାକୁ ତୁମେ ରଖିଥାଅ, ମୁଁ କାହାକୁ ଦେଇନଥିଲି। ତୁମର ବ୍ୟବହାର ବହୁତ ମୁଁ ଖୁସି, ଆଉ ସେ ମେଡ଼ିସିନଟା ଦେଉଛି, ଯାହାକୁ ପାଇଲ୍ସ ହେଇଥିବ ସେ ଲୋକଙ୍କୁ ଦେବ, ସେ ଖାଇଲେ ଭଲ ହେଇଯିବ। ଏବଂ ସେ ମେଡ଼ିସିନ ସହିତ ମୋତେ ଆଉ କିଛି ପଥ୍ୟ କହିଥିଲେ। ମୁଁ ସେ ପଥ୍ୟକୁ ମିଶେଇକି ଖାଇଲା ପରେ ମୋର ପାଇଲ୍ସ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଛି। ମୁଁ ସମ୍ପୂର୍ଣ୍ଣ ରୂପେ ମଳଦ୍ୱାର ମୋର ଏଡ଼ିକି ଟିକେ ନାକୁରୁ ଗୋଟେ ଏଠି ଆବୁ ଭଳିଆ ଟିକେ ବାହାରୁଥିଲା। ଆଉ ତାପରେ ସେ ମେଡ଼ିସିନ ଖାଇଲା ପରେ ଆଉ ସେ ପାଇଲ୍ସ ହେରିକା ନାହିଁ ମୋର। ତେଣୁ ଯେଉଁମାନେ କୁ ପାଇଲ୍ସ ହେଇଛି, ସେମାନେ ମୋ ସହିତ ଯୋଗାଯୋଗ କରିବେ। ମୋ ନମ୍ବର ହେଉଛି 9439038095, ଇସ୍କନ ବୁର୍ଲା। ଏଇ ନମ୍ବରରେ ମୋ ସହିତ ଯୋଗାଯୋଗ କରିବେ। ମୋ ପାଖକୁ ଆସିବାକୁ ପଡ଼ିବ। ସେ ଯେଉଁ ପ୍ରକାର ପଥ୍ୟ କହିଥିଲେ, ମୁଁ ସେଇ ପ୍ରକାର ଆପଣମାନଙ୍କୁ ମେଡ଼ିସିନ ଦେବି, ଯାହାଦ୍ୱାରା କି ଆପଣଙ୍କର ଉପକୃତ ହେଇପାରିବେ। ମୁଁ ଯେମିତି ଉପକୃତ ହେଲି ଏବଂ ସେ ବ୍ୟକ୍ତି ଜଣକ ମୋତେ ସେ ଜ୍ଞାନଟା ଦେଇକି ପଳେଇଗଲେ। ଏବଂ ଯିଏ ଚାହିଁବେ ଯଦି ମୋତେ କହିବେ, ନାହିଁ ଆମେ ଯାଇପାରୁନୁ, ଆପଣ ଆମ ଘରକୁ ଆସିପାରିବେ। ଯଦି ଦୁରିଆ ଅଛନ୍ତି, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥିଲେ ପାଖାପାଖି ବାଇକ୍ରେ ପଳେଇ ଯାଇପାରିବି। କିନ୍ତୁ ସମ୍ବଲପୁର ବାହାରକୁ ଯଦି କିଏ କହିବେ ଯଦି, ତା ମଧ୍ୟ ମୁଁ ଚେଷ୍ଟା କରିବି ଯିବା ପାଇଁ। ଜଣଙ୍କର ଉପକାର ଯଦି ହେଇଯିବ, ଭଗବାନ କଲ୍ୟାଣ କରିବେ, ମୋ ଉପରେ ଆଶୀର୍ବାଦ ପ୍ରଦାନ କରିବେ। ଏତିକି କହିକି ଭିଡ଼ିଓ ରଖୁଛି। ଯେତେ ପୁରୁଣା ପାଇଲ୍ସ ହେଇଥାଉ, ବହୁତ ଲୋକଙ୍କୁ ମୁଁ ଦେଖିଛି ମଧ୍ୟ, ଆମର ଭକ୍ତମାନଙ୍କୁ ମଧ୍ୟ ଦେଖିଛି, ପାଇଲ୍ସ ହେଇଛି ବହୁତ କଷ୍ଟ ପାଆନ୍ତି। ମୁଁ ମଧ୍ୟ ବହୁତ କଷ୍ଟ ପାଇଥିଲି। ସେଇଟାକୁ ରିଏଲାଇଜ୍ କଲା ପରେ ମୁଁ ଏଇ ଭିଡ଼ିଓଟା ଛାଡ଼ିବା ପାଇଁ ପ୍ରସ୍ତୁତ ହେଇଥିଲି। ହରେ କୃଷ୍ଣ।